ଚଳିତ ବର୍ଷ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଝାରପଡା ଦୁର୍ଗା ପୂଜା ସମିତି। ପୂଜାକୁ କିଭଳି ସରସ ସୁନ୍ଦର କରାଯିବ,ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ତୋରଣ, ଆଲୋକ ସଜ୍ଜା, ପୂଜା ଓ ପ୍ରସାଦ ବଣ୍ଟନ, ମୂର୍ତ୍ତି ଓ ମେଢ, ସାଂସ୍କୃତିକ କାର୍ଯ୍ୟକ୍ରମ, ରାବଣ ପୋଡ଼ି, ଏକତା ଓ ଭାଇଚାରା, ଆଶୁ ଚିକିତ୍ସା ଓ ସୂଚନା କେନ୍ଦ୍ର, ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଭସାଣୀ ଉତ୍ସବ ଆଦିକୁ ନେଇ ଝାରପଡା ଦୁର୍ଗା ପୂଜା ସମିତି ପକ୍ଷରୁ ସମିତି କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଝାରପଡା ଦୁର୍ଗା ପୂଜା ସମିତି ଦ୍ୱାରା ଆୟୋଜିତ ଦୁର୍ଗାପୂଜା ଏଥର ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଭଳି ଏଥର ମଧ୍ୟ କିଛି ନୂଆ କରିବାର ଚେଷ୍ଟା ଜାରି ରଖିଛି। ଗତ 11 ବର୍ଷ ଧରି ଝାରପଡା ଦୁର୍ଗା ପୂଜା ମଣ୍ଡପର ସାଜସଜା ରାଜଧାନୀବାସୀଙ୍କୁ ଆକର୍ଷିତ କରିବା ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହୁଥିବା ଲୋକଙ୍କ ନିକଟରେ ବହୁ ଆଦୃତ ଓ ପ୍ରଶଂସିତ ହୋଇଆସୁଛି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ଦୁର୍ଗାପୂଜା ପ୍ରସ୍ତୁତ ବନ୍ଦ ଥିଲା। ସେ ଦୃଷ୍ଟିରୁ ଏ ବର୍ଷ ଜନସମାଗମ ଅଧିକ ହେବ ବୋଲି ପ୍ରକାଶ କରିଛନ୍ତି ପୂଜା କମିଟିର ସଭାପତି ଶିଖର ଚନ୍ଦ୍ର ଜେନା ଓ ସମ୍ପାଦକ ଧରଣୀଧର ଜେନା।
ଆପଣମାନେ ଆଜି ସମସ୍ତେ ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମର ପୂଜା ବିଷୟରେ ବିସ୍ତୃତ ଭାବରେ ଆମର ସାଧାରଣ ସମ୍ପାଦକ ଆମର ଆପଣଙ୍କ ଆଗରେ ରଖିବେ ଉପସ୍ଥାପନ।
ବର୍ଷ ଝାରପଡ଼ାରେ ମା ଆବିର୍ଭାବ ହେବେ। ଏଇ ଯେଉଁ ଆମର ତୋରଣଟି ଏ ବର୍ଷ ତିଆରି ହେବ, ସେ ରଷିଆର ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍। ସେ ତୋରଣଟି ଆମର ଉଚ୍ଚତା ହେଉଛି 85 ଫୁଟ ଆଉ ଚଉଡ଼ା 150 ଫୁଟରେ ନିର୍ମାଣ କରାହେଉଛି। ସେଇ ତୋରଣଟିକି ସାରା ଓଡ଼ିଶାବାସୀ ଗ୍ରହଣ କରିବେ ବୋଲି ଆମେ ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ ଆମେ ବହୁତ ଆଗ୍ରହୀ ଅଛୁ। ଆମର କାରିଗର ହେଉଛନ୍ତି କଲିକତାର। ତୋରଣ କାର୍ଯ୍ୟରେ ଦେଢ଼ ମାସ ହେଲା 50 ଜଣ କାରିଗର କାମ କରୁଛନ୍ତି ଆଉ ସେଥିରେ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି। ଆମର ପୂଜା ପାଇଁ ସୁବ୍ୟବସ୍ଥା ସବୁ କରାହେଇଛି। ଷଷ୍ଠୀ ଠାରୁ ଆରମ୍ଭ କରି ଆମର ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ପଦ୍ଧତି ରୀତିନୀତି ଯେମିତି ହେବା କଥା ସେହି ଅନୁସାରେ ଚାଲୁ ରହିବ। ଲୋକମାନେ ଦର୍ଶନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ଆମର ଭଲେଣ୍ଟିୟର୍ସ ମାନେ କାର୍ଯ୍ୟ କରିବେ। ସେଥିପାଇଁ ଆମର 300 ଭଲେଣ୍ଟିୟର୍ସ ନିୟୋଜିତ ହେବେ। ଆଉ ଆମର ଯେଉଁ ଭିନ୍ନକ୍ଷମ ସିନିୟର ସିଟିଜେନ୍ ମାନେ ଦର୍ଶନ କରିବାକୁ ଆସିବେ, ସେମାନେ କିନ୍ତୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ସେଥିପାଇଁ ଆମେ ସେମାନଙ୍କ ଆମର ହ୍ୱିଲ୍ ଚେୟାର ସୁବ୍ୟବସ୍ଥା ମଧ୍ୟ କରିଛି। ହ୍ୱିଲ୍ ଚେୟାର ମାଧ୍ୟମରେ ସେମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ବୋଲି ଆମେ ଆଶା କରୁଛୁ। ଏଥର ବଜେଟ୍ 40 ଲକ୍ଷ ଅଛି।
ଦେଖନ୍ତୁ, ଆମେ ଆମର ପୂଜା ଏ ବର୍ଷକୁ ମାନେ ଦେଖିଲେ ଆମେ 12 ବର୍ଷକୁ, ବର୍ତ୍ତମାନ 12 ବର୍ଷ ଆମର ପୂଜା ହେବ। ବିଗତ ବର୍ଷରେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ବେଶୀ ଧ୍ୟାନ ଦେଇ ଆସିଛୁ, କାହିଁକିନା ଟ୍ରାଫିକ୍ ସମସ୍ୟା ଯଦି ଠିକ୍ସେ ହେଲା ତାହେଲେ ଲୋକମାନେ ଠିକ୍ସେ ଯାତାୟାତ ଆସିପାରିବେ। ଆମେ ଟ୍ରାଫିକ୍ ସମସ୍ୟା ଯେଉଁ ବ୍ୟବସ୍ଥା ପାଇଁ ଆମର ପାଖାପାଖି 300 ଭଲେଣ୍ଟିୟର୍ସ ଅଛନ୍ତି। 300 ଭଲେଣ୍ଟିୟର ସହିତ କମିଶନରେଟ୍ ପୋଲିସର ସହଯୋଗ ରହିଛି। ଗାଡ଼ି ଗୁଡ଼ାକ ଯେଉଁ ଗାଡ଼ି ନେଇକି ଆସିବେ, ଯେଉଁମାନେ ପୂଜା ପେଣ୍ଡାଲକୁ ଦର୍ଶନ କରିବାକୁ ଆସିବେ, ସେମାନଙ୍କ ଗାଡ଼ି ରଖିବା ପାଇଁ ଆମେ ଯଦି କଟକ ରୋଡ଼ରୁ ଏଣ୍ଟ୍ରି କରିବା, ତା'ର ଲେଫ୍ଟ ସାଇଡ଼୍ରେ, କଟକ ରୋଡ଼ରୁ ଆସିଲେ ଲେଫ୍ଟ ସାଇଡ଼୍ରେ BDA store ଅଛି, ସେଠି ଆମର ଗୋଟେ ପାର୍କିଂ ରୁହେ। ଆପଣ ଲକ୍ଷ୍ମୀସାଗର ସାଇଡ଼୍ରୁ ଆସିଲେ ଲକ୍ଷ୍ମୀସାଗର ଥାନା ସାଇଡ଼୍ରେ ପାର୍କିଂ କରାଯାଏ। ଆପଣ ଯଦି ଗଣେଶ ମଣ୍ଡପ ପଟୁ ପଶିବେ, ଗଣେଶ ମଣ୍ଡପ ଛକ ଝାରପଡ଼ା ହାଇସ୍କୁଲ ଭିତରେ ଆମର ପାର୍କିଂ କରାଯାଏ। CCTV ପାଖାପାଖି ଆମେ 20ଟା CCTV ଲାଗେ। ୱାକି ଟକି ଆମର ରୁହେ, ମାନେ ଆମର ଯେଉଁ ଭଲେଣ୍ଟିୟର୍ସ ରୁହନ୍ତି, ଯେହେତୁ ବହୁତ ଡିଷ୍ଟାନ୍ସ ପୂଜା ପେଣ୍ଡାଲରୁ ଆମେ ଟ୍ରାଫିକ୍ ବ୍ୟବସ୍ଥାଟାକୁ ରଖୁ, ସବୁ ଭଲେଣ୍ଟିୟର୍ସଙ୍କ ପାଖରେ ଆମର ୱାକି ଟକି ରହେ।
ଏହା ସହିତ ଆମର ଯେଉଁ CCTV ଲାଗେ, ଆମର ପୋଲିସ ଅଫିସ, ଆମର ଯେଉଁ ଅଫିସ ବା ଆଶୁ ଚିକିତ୍ସା କେନ୍ଦ୍ର ଯେଉଁଠି ଆମର ଯେଉଁଠି ରହିବ, ସେଠି ଆମର ଗୋଟେ ବହୁତ ବଡ଼ ପ୍ଲାଜମା ଟିଭି ମାଧ୍ୟମରେ ଟୋଟାଲ ପୂଜା ପେଣ୍ଡାଲର ସବୁଗୁଡ଼ାକ ଆମେ ସେଇଠି ଡିସପ୍ଲେ କରୁ। ସବୁଗୁଡ଼ାକ ସେଇଠି ଆମେ ଦେଖିକି ଆମେ ମନିଟରିଂ କରୁ।
ତ ଚଳିତ ବର୍ଷ ମାଆଙ୍କର କରାଯାଉଛି ମୁକୁଟ, କ'ଣ ଲାଗିବ, କିଛି ସୁନା ରୂପା କ'ଣ ରହିବ କିଛି?
ଆମର କିଛି ରୂପା ଅଳଙ୍କାର ଆମର ମାଆଙ୍କୁ ପିନ୍ଧାଯାଏ।
କମିଶନର ପୋଲିସ ସହିତ ଆଜି ମଧ୍ୟ ବୈଠକ ସରିଛି। ସବୁଠୁ ବଡ଼ ଜିନିଷ, ଯେଉଁ 2 ବର୍ଷ ପରେ ଲୋକ ଟିକେ ଉତ୍ସାହ ସହିତ ଅଛନ୍ତି, ବେଶୀ ଭିଡ଼ ଏ ବର୍ଷ ପୂଜା ମଣ୍ଡପରେ ଅଧିକ ହେବ। ଭିଡ଼ ନିୟନ୍ତ୍ରଣ, ସୁରକ୍ଷା, ଶାନ୍ତି ଶୃଙ୍ଖଳା, ଏଇଟା ଗୋଟେ ଚ୍ୟାଲେଞ୍ଜ, କେମିତି କହିବେ ତା?
ନିଶ୍ଚିନ୍ତ ଭାବରେ 2 ବର୍ଷ କରୋନା ସକାଶେ ଲୋକମାନେ ସମସ୍ତେ ମାନସିକ ହେଉ, ଆର୍ଥିକ ହେଉ, ସମସ୍ତେ ପ୍ରଭାବିତ ହୋଇଛନ୍ତି। ଯେହେତୁ କରୋନାର ପ୍ରଭାବଟା ବର୍ତ୍ତମାନ କମିଛି, ନିଶ୍ଚିନ୍ତ ଭାବରେ ଲୋକମାନେ ବର୍ତ୍ତମାନ ଘରୁ ପଦାକୁ ବାହାରିଲେଣି ଆଉ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆମ୍ଭେମାନେ ମଧ୍ୟ ପୂଜା କମିଟି ବହୁତ ଉତ୍ସାହିତ ଅଛୁ। ବହୁତ ଲୋକଙ୍କ ଜନସମାଗମକୁ ଦୃଷ୍ଟିରେ ରଖି ଆମର ଯେଉଁ ଯାହା ଏଠି ଆବଶ୍ୟକତା ରହିଛି, କେମିତି ଗୋଟେ ଭକ୍ତ ଆସି ବା ଗୋଟେ ଲୋକ ପୂଜା ପେଣ୍ଡାଲକୁ କେମିତି ଆସିବ, ଶୃଙ୍ଖଳିତ ଦର୍ଶନ କରିକି ଯିବ, କିମ୍ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ କି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ନେଇକି ଆମ ଭଲେଣ୍ଟିୟର୍ସ ମାନେ ଦର୍ଶନ କରି ପୁଣି ତାଙ୍କ ଯଥାସ୍ଥାନରେ ଛାଡ଼ିବେ। ଏଇ ଯେଉଁ ଗହଳିଟା ଗହଳି ରହିବ, ସେଥିପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିଛୁ, କାହିଁକିନା ବିଗତ ବର୍ଷ ଠାରୁ ଏ ବର୍ଷ ଅତ୍ୟଧିକ ଗହଳି ରହିବ।
ଗୋଟେ ଜିନିଷ ହେଲା ରାବଣ ପୋଡ଼ି ଦଶମୀ, ବିଜୟା ଦଶମୀ। ରାବଣ ପୋଡ଼ି ଗୋଟେ ଝାରପଡ଼ା ପୂଜା ମଣ୍ଡପର ଅନନ୍ୟ ଆକର୍ଷଣ। ଯେହେତୁ ଦେଖିବା କିଛି ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା, ତ ଏ ବର୍ଷ ରାବଣ ପୋଡ଼ି ପାଇଁ କ'ଣ ରହିଛି ଯେହେତୁ?
ନାଇଁ, ରାବଣ ପୋଡ଼ି ପାଇଁ ଆମେ ପୁରା ସଜାଗ ହେଇକି ରହିଛୁ। ଯାହା ଯାହା ଆବଶ୍ୟକତା ରାବଣ ପୋଡ଼ି ପାଇଁ ଆମେ ପୁରା ପ୍ରିପେୟାର ଅଛୁ। କିନ୍ତୁ କମିଶନରେଟ୍ ପୋଲିସ ପରମିସନ୍ ଦେଲା ପରେ ବିଗତ ବର୍ଷ ଭଳି ଯେମିତି ଆମର ରାବଣ ପୋଡ଼ି ହେଉଥିଲା, ସେମିତି କରାଯିବ।
ପୂଜା କମିଟିର ଆବାହକ ଶ୍ରୀଧର ଜେନା, ଉପଦେଷ୍ଟା ରଣଦେବ କୁମାର ନାୟକ, ଉପସଭାପତି ପ୍ରତାପ ଚନ୍ଦ୍ର ମିଶ୍ର, ଲିଗାଲ ଆଡଭାଇଜର ଅଭୟ ଶତପଥୀ, ବୁଲେଇ ଜେନା, ସଞ୍ଜୀବ କୁମାର ହରିଚନ୍ଦନ, ଶ୍ରୀଧର ମାର୍ଥା, ସୁଶାନ୍ତ ମଙ୍ଗରାଜଙ୍କ ସମେତ କର୍ମର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରୁଡ୍ନୋ ଟିଭି।